ଜର୍ମାନୀରେ ଆୟୋଜିତ ଜି-7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଜୁନ୍ 26ରୁ ୟୁଏଇ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ନିମନ୍ତ୍ରଣକୁ ରକ୍ଷା କରି ମୋଦି ଦୁଇଦିନିଆ ଜର୍ମାନ ଗସ୍ତ କରିବେ। ଏହି ସମ୍ମିଳନୀରେ Canada, France, Germany, Italy, Britain, America ସାମିଲ ହେବେ। ଜର୍ମାନ ଗସ୍ତ ଶେଷ କରିବା ପରେ ପ୍ରଧାନମନ୍ତ୍ରୀ ୟୁଏଇ ଯିବେ। ତେବେ ମୋଦିଙ୍କ ଦୁଇ ଦେଶ ଗସ୍ତକୁ ନେଇ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜର୍ମାନୀରେ ଆୟୋଜିତ ଜି-7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଜୁନ୍ 26ରୁ ୟୁଏଇ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କ ନିମନ୍ତ୍ରଣକୁ ରକ୍ଷା କରି ମୋଦି ଦୁଇଦିନିଆ ଜର୍ମାନ ଗସ୍ତ କରିବେ। ଏହି ସମ୍ମିଳନୀରେ Canada, France, Germany, Italy, Britain, America ସାମିଲ ହେବେ। ଜର୍ମାନ ଗସ୍ତ ଶେଷ କରିବା ପରେ ପ୍ରଧାନମନ୍ତ୍ରୀ ୟୁଏଇ ଯିବେ। ତେବେ ମୋଦିଙ୍କ ଦୁଇ ଦେଶ ଗସ୍ତକୁ ନେଇ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।